ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି କଲିକତା ସିଟି ଅଫ୍ ଜୟର। ବର୍ତ୍ତମାନ ଗୋଟେ ମୁଁ ଅଲଗା ଜାଗା ଆସିଛି, ଯାହାକି କଲ୍ୟାଣୀ ଜାଗା। ତ କଲ୍ୟାଣୀ ଯେଉଁ IT ଜାଗା, ସେଇଠି ଗୋଟେ ଦେଖିପାରୁଥିବେ ବର୍ତ୍ତମାନ ବହୁତ ଗୋଟେ ବିଗେଷ୍ଟ ପୂଜା ପେଣ୍ଡାଲ ବର୍ତ୍ତମାନ ଚାଲିଛି। ତ ଏଇଠି ପୁରା ଜବରଦସ୍ତ ସାଙ୍ଗମାନେ ଦେଖିପାରୁଥିବେ ଏହାର ଉଚ୍ଚତା ଲଗଭଗ। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ଏଇଟା ସ୍ପେଶାଲ ପୂଜା ପେଣ୍ଡାଲ କ'ଣ ବେସିକରେ ତିଆରି ହେଇଛି, ଆଉ ଆପଣଙ୍କର ଲୋକେସନ୍ ବି ଆପଣଙ୍କୁ ପୁରା ପ୍ରପର୍ କହିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ବର୍ତ୍ତମାନ କେମିତି ବର୍ତ୍ତମାନ ହେଇଛି। ଚାଲନ୍ତୁ। ଏଇଠି ଦେଖିପାରୁଥିବେ ପୁରା କେତେ ବହୁତ ବଢ଼ିଆ ରକମରେ ହେଇଛି। ଏପଟ ପାର୍କିଂ ଦେଖନ୍ତୁ, ପୁରା ଏହା ପାଇଁ ବି ସ୍ପେଶାଲ ହେଇଛି ପାର୍କିଂ ଟାଇପ୍ର। ଦେଖ କିନ୍ତୁ ଗୋଟେ ଦେଖିବେ ତ ଟୋଟାଲ ଦେଖିପାରୁଥିବେ ଏଠି କେତେ ବହୁତ ବଢ଼ିଆ ଦେଖିପାରୁଥିବେ ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଆର ଉଚ୍ଚତା ଆପଣଙ୍କୁ ଫିଲ୍ କରେଇବି, ଗୋଟେ ସେଠି ଚଢ଼େଇ ବସିଛି ଦେଖେଇବି। ଏଠି ଦେଖିପାରୁଥିବେ, ଏ ଚଢ଼େଇରୁ ବର୍ତ୍ତମାନ ଆପଣ ମାନେ ମାପି ପାରୁଥିବେ ଯେ କେତେ ହାଇଟ୍ ବର୍ତ୍ତମାନ ନେଇ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ ଯେଉଁ କଲ୍ୟାଣୀ ଆଇଟିଆଇର, ବର୍ତ୍ତମାନ ଯେଉଁ ଆମର ITI college ତାଙ୍କ ପାଖରେ ବର୍ତ୍ତମାନ ସାଙ୍ଗମାନେ ଇଏ। ତ ଆପଣ ଯଦି କେବେ ବି କଲିକତା ଆସୁଛନ୍ତି, ତ କଲିକତାରୁ ସାଙ୍ଗମାନେ ଆପଣଙ୍କୁ ଟ୍ରେନ୍ ଧରିବାକୁ ପଡ଼ିବ ସିଆଲଦାରୁ। ତ ସିଆଲଦାରୁ ସାଙ୍ଗମାନେ ଆସିବେ 60 କିଲୋମିଟର, କଲ୍ୟାଣୀ ଗୋଟେ ଜାଗା ନାଁ ହେଉଛି ITI। ତ ସେଇଠି ଆପଣ ଦେଖିବା ପାଇବେ। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ବଢ଼ିଆ ହେଇଛି। ତ ଆପଣ ପାଖକୁ ଆସିଲେ ଜାଣିପାରିବେ ଯେ କେତେ ବହୁତ ବଢ଼ିଆ ହେଇଛି।
ତ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।